Hello friends, welcome to my YouTube channel #StudyWithMe. Friends, ଆଜିର ଆମେ ଭିଡ଼ିଓରେ ଓଡ଼ିଆ ଗ୍ରାମାର ରିଲେଟେଡ଼୍ 20 କୋଶ୍ଚିନ୍ସ କରିବା, ଯାହାକି ଆମର ମୋଷ୍ଟ ରିଲେଟେଡ଼୍ ଅଛି ଆପଣଙ୍କର OSTET exam ସହିତ। ଏହା ଆପଣଙ୍କ ଇକ୍ୱାଲି ହେଲ୍ପଫୁଲ୍ ହେବ ଆପଣଙ୍କ OTET exam, CTET exam, junior teacher. So friends, ଏଇ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣଙ୍କ ବହୁମୂଲ୍ୟ କମେଣ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, କର୍ତ୍ତା ଓ ସମାପିକା କ୍ରିୟା ଥାଇ ସ୍ୱାଧୀନ ଭାବରେ ବ୍ୟବହୃତ ହେବାର ଯୋଗ୍ୟତା ଥିବା ଖଣ୍ଡବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଉପବାକ୍ୟ, ବି ହେଉଛି ଖଣ୍ଡବାକ୍ୟ, ସି ହେଉଛି ପ୍ରଧାନ ବାକ୍ୟ, ଡି ହେଉଛି ବାକ୍ୟାଂଶ। ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ABCD ମଧ୍ୟରୁ ଚୁଜ୍ କରନ୍ତୁ। ତ ଯେଉଁମାନେ ସି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ସେଟା କ'ଣ ହେବ? ପ୍ରଧାନ ବାକ୍ୟ ହେବ। ସୋ ଫ୍ରେଣ୍ଡସ୍, ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା ଆମେ ଖଣ୍ଡବାକ୍ୟ କାହାକୁ କହିବା। ତ ଖଣ୍ଡବାକ୍ୟ ଆମେ କ'ଣ କହିବା? ଯେତେବେଳେ କର୍ତ୍ତା ଆଉ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁନଥିବ, ସେତେବେଳେ ଆମେ କ'ଣ କହିବା? ତାକୁ ଖଣ୍ଡବାକ୍ୟ କହିବା। ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ନେବା, ଗୋଟେ ବାକ୍ୟଟି ନେବା, ତୁ ଠାକୁର ପୂଜେ ମୁଁ ଖାଉଛି। ଏଠି ନେବା, ତୁ ଠାକୁର ପୂଜେ ମୁଁ ଖାଉଛି। ଏଇଟା କ'ଣ? ଦୁଇଟି ଖଣ୍ଡବାକ୍ୟ ମିଶି ଗୋଟେ ବାକ୍ୟ ହେଇଛି। ଦେଖନ୍ତୁ, ଏଠି କ'ଣ ଏହି ଖଣ୍ଡବାକ୍ୟକୁ ଛାଡ଼ିଦେଲେ ମଧ୍ୟ ଏହା ନିଜର ସ୍ୱତନ୍ତ୍ର ରୂପେ, ସ୍ୱାଧୀନ ରୂପେ ନିଜର ଯୋଗ୍ୟତା ଅଛି କି ଭାବ ପ୍ରକାଶ କରିପାରିବ, ଏହା ହିଁ ପଚାରିଛି। ଯେତେବେଳେ ଗୋଟେ ଅଛି ଆମର କର୍ତ୍ତା ଅଛି ପ୍ଲସ୍ ଗୋଟେ ସମାପିକା କ୍ରିୟା ଅଛି ଓ ନିଜେ ସ୍ୱାଧୀନ ଭାବେ ଭାବ ପ୍ରକାଶ କରିପାରୁଛି ସେ ଖଣ୍ଡ ବାକ୍ୟଟା, ତାକୁ ଆମେ କ'ଣ କହିବା? ପ୍ରଧାନ ବାକ୍ୟ କହିବା। ତ ଏଠି ବାକ୍ୟାଂଶ କାହାକୁ କହିବା ଆମେ? ବାକ୍ୟାଂଶ ହେଲେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପଦ ସଂହିତାକୁ ଆମେ କ'ଣ କହିବା? ବାକ୍ୟାଂଶ କହିବା। ଯେମିତିକି ଘଣ୍ଟ ବାଜୁଛି, ଅର୍ଥାତ୍ ପିଲାମାନେ ଡେସ୍ ଡେସ୍ ଡେସ୍, ଯଦି ସେମିତି ଥିବ ତାହେଲେ କ'ଣ ସେଇଟା ବାକ୍ୟାଂଶ ହେବ। ତ ବୁଝିଲେ? କ୍ଲିୟର ହେଲା? ଦେଖନ୍ତୁ, ଗୋଟେ ବାକ୍ୟରେ, ଖଣ୍ଡ ବାକ୍ୟରେ ଗୌଣ ଖଣ୍ଡବାକ୍ୟ ଥାଏ, ପ୍ରଧାନ ଖଣ୍ଡବାକ୍ୟ ଥାଏ। ତ ଏଇଟା କ'ଣ ଯିବ? ଯେଉଁଟାକି ସ୍ୱତନ୍ତ୍ର ରୂପେ ଭାବ ପ୍ରକାଶ କରିପାରୁଛି, ତାକୁ ଆମେ କ'ଣ କହିବା? ପ୍ରଧାନ ଖଣ୍ଡବାକ୍ୟ। ନେକ୍ସଟ ହେଉଛି 2 ନମ୍ବର କୋଶ୍ଚିନ୍ ହେଉଛି, ଓ କି ଖରା, ଏହା କି ପ୍ରକାର ବାକ୍ୟ? ଏ ହେଉଛି ସରଳ, ବି ହେଉଛି ବିସ୍ମୟ ସୂଚକ, ସି ହେଉଛି ଆଦେଶାତ୍ମକ, ଡି ହେଉଛି ଯୌଗିକ। ତ ABCD ମଧ୍ୟରୁ ଚୁଜ୍ କରନ୍ତୁ। ଏଇଟା ବହୁତ ଇଜି କୋଶ୍ଚିନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି। ଯେଉଁମାନେ ବି ଚୁଜ୍ କରୁଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଦେଖନ୍ତୁ, ଏଠି କ'ଣ ବିସ୍ମୟ ଭାବ ପ୍ରକାଶ କରୁଛି ଏଠି। ଓହୋ କି ଖରା, କେତେ ଜୋରରେ ଖରା ହେଉଛି, ତ ବିସ୍ମୟ ଭାବ। ତ ଏଠି ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଲାଗିଛି। ଏ ଚିହ୍ନରୁ ମଧ୍ୟ ଆପଣ ସହଜରେ ଜାଣିପାରିବେ ଏହା କେଉଁ ବାକ୍ୟ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଦେଖନ୍ତୁ, ସରଳ ବାକ୍ୟ କାହାକୁ କୁହେ? ଯାହାର ଗୋଟେ ମାତ୍ର ସମାପିକା କ୍ରିୟା ଥିବ, ତାକୁ ଆମେ ସରଳ ବାକ୍ୟ କହିବା। ଆଦେଶାତ୍ମକ ବାକ୍ୟ କ'ଣ? ଯେଉଁଠି ଆଦେଶ ଦିଆଯାଉଥିବ। ତ ଯୌଗିକ ବାକ୍ୟ କାହାକୁ କହିବା? ଯେତେବେଳେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଯେଉଁଟା ଗଠନ ହେଉଛି, ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ଯାହାକି ଆମର କିନ୍ତୁ, ବା, କିମ୍ବା ଏହା ଯୋଡ଼ି ମଝିରେ ଥାଇକି ଯୋଡ଼ା ହେଇଥାଉଛି ଧୀରେ ସରଳ ବାକ୍ୟକୁ। ତ 3 ନମ୍ବର କୋଶ୍ଚିନ୍କୁ ଯିବା। ତ ଶୁଦ୍ଧ ବନାନଟି କ'ଣ କହିଛି? ଏଇ ଚାରିଟା ମଧ୍ୟରୁ ଶୁଦ୍ଧ ବନାନଟି ବାଛିବା ଉପଯୋଗିତାର। ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ଉପ ଜରେ ଓ କା ଲାଗିଛି, ଗରେ ଦୀର୍ଘଇକାର ତା ଲାଗିଛି, ଉପଯୋଗିତା। ନେକ୍ସଟ ହେଉଛି ବି ଅପସନ୍ କ'ଣ କହିଛି? ଉ ପରେ ଓକାର, ଜୋରେ ଓକାର, ଗରେ ହସେଇକାର ତା, ଉପଯୋଗିତା। ସି ଅଛି ଉ ପରେ ଓକାର, ଗୋ ଜୋରେ ଓକାର, ଗିରେ ଦୀର୍ଘଇକାର, ତାପରେ ତା ଲାଗିଛି। ଡି ହେଉଛି ଉପଯୋଗିତା। ଦେଖନ୍ତୁ, ଏଇ ଚାରୋଟି ମଧ୍ୟରୁ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି, ଉପଯୋଗିତାର କରେକ୍ଟ ବନାନଟି ଅଛି? ତ ABCD ମଧ୍ୟରୁ ଦେଖନ୍ତୁ। ତ ଯେଉଁମାନେ କି ଡି ଅପସନ୍କୁ ଚୁଜ୍ କରିଛନ୍ତି ଉପଯୋଗିତା, ସେମାନେ କରେକ୍ଟ ଅଛନ୍ତି। ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ହେଉଛି 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ହେଉଛି, ବାଟ ଭାଙ୍ଗିବା ଏହି ରୂଢ଼ିଟିର ଅର୍ଥ କ'ଣ? ଏ ହେଉଛି ଉପେକ୍ଷା କରିବା, ବି ହେଉଛି ଅପେକ୍ଷା କରିବା, ସି ହେଉଛି ବିରକ୍ତ ହେବା, ଡି ହେଉଛି ଘୃଣା କରିବା। ବାଟ ଭାଙ୍ଗିବା, ବାଟ ଭାଙ୍ଗି ଚାଲିଯିବା। ଫର୍ ଏକ୍ଜାମ୍ପଲ୍ ନେବା, ଆମେ ନିଜ ରିଏଲ୍ ଲାଇଫ୍ରୁ ନେଇକିରି ଆମେ ରୂଢ଼ିଟିକୁ ଜାଣିପାରିବା ତାର ଆନ୍ସର୍। ଆପଣଙ୍କ ବାଟ ଭାଙ୍ଗି ଜଣେ ପଳେଇବ।
ଆପଣ ଦେଖିବ, ଦେଖିଲା ପରେ ବି ନ ଦେଖିକିରି ପଳାଅ, ହେଲେ ଆପଣଙ୍କୁ କ'ଣ କହିଛି? ବାଟ ଭାଙ୍ଗି ପଳେଇଲା। ତ ସେଇଟା କ'ଣ? ଉପେକ୍ଷା କଲା ଆପଣଙ୍କୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ କି ଏ ଚୁଜ୍ କରିଥିଲେ, ସେମାନେ କରେକ୍ଟ ଅଛନ୍ତି, ଏ ଉପେକ୍ଷା କରିବା। ଦେନ୍ ହେଉଛି 5 ନମ୍ବର କୋଶ୍ଚିନ୍, ବୃଥା ସ୍ୱପ୍ନ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏ ହେଉଛି ଅଲଣା କଥା, ବି ହେଉଛି କପାଳ ଖୋଲିବା, ସି ହେଉଛି ଆକାଶ କୁସୁମ, ଡି ହେଉଛି ଉପର ଠାଉରିଆ। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି ବୃଥା ସ୍ୱପ୍ନ ପାଇଁ? ତ ଅପସନ୍ ଏ ଦେଇଛି ଅଲଣା କଥା। ଅଲଣା କଥା ହେଲେ କ'ଣ? ମୂଲ୍ୟହୀନ କଥା। ତ ଅପସନ୍ ଏ କଟିଗଲା। ଦେନ୍ ହେଉଛି କପାଳ ଖୋଲିବା ହେଲେ ଭାଗ୍ୟ ଖୋଲିଯିବା, ଭାଗ୍ୟ ଖୋଲିଯିବା କଟିଗଲା। ଦେନ୍ ହେଉଛି ଉପର ଠାଉରିଆ। ଉପର ଠାଉରିଆ କ'ଣ ହେବ? ଗଭୀରତାର ଅଭାବ। ଉପର ଠାଉରିଆର ଅର୍ଥ କ'ଣ? ଗଭୀରତାର ଅଭାବ। ତ ଲାଷ୍ଟ ଅପସନ୍ ରହିଲା ଆମର ଡି, ସି। ତ ରାଇଟ୍ ଆନ୍ସର୍ କ'ଣ? ବୃଥା ସ୍ୱପ୍ନ ଅଛି ତ ରାଇଟ୍ ଆନ୍ସର୍ କ'ଣ ହେବ? ସି, ଆକାଶ କୁସୁମ। ଦେଖନ୍ତୁ, ବୃଥା ସ୍ୱପ୍ନ ଯେଉଁଟାକି ସ୍ୱପ୍ନଟା କେବେ ସାକାର ହେବନି, ଯେମିତି ଆକାଶରେ କୁସୁମ ଫୁଟିବା, ଆକାଶରେ ଫୁଲ ଫୁଟି ପାରିବନି, ତ ସେଇଟା କ'ଣ? ବୃଥା ସ୍ୱପ୍ନ। ତ ନେକ୍ସଟ ହେଉଛି 6 ନମ୍ବର କୋଶ୍ଚିନ୍, ଅଭିଜ୍ଞତାରୁ ସତର୍କ ହେବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଲୋକବାଣୀ ପଚାରିଛି। ଏ ହେଉଛି ଅଠା କାଠିରେ ପଡ଼ିବା, ବି ହେଉଛି ଅନ୍ଧ ଥରେ ବାଡ଼ି ହଜାଏ, ସି ହେଉଛି ଧରାକୁ ସରା ମଣିବା, ଡି ହେଉଛି ସଭାରେ ହାଣ୍ଡି ଭାଙ୍ଗିବା। ତ ABCD ମଧ୍ୟରୁ ଚୁଜ୍ କରନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ? ଅଭିଜ୍ଞତାରୁ ସତର୍କ ହେବା। ଦେଖନ୍ତୁ, ଅଠା କାଠିରେ ପଡ଼ିବା ହେଲେ ଅସୁବିଧାରେ ପଡ଼ିବା, ତ ଏଇଟା କଟିଗଲା। ଦେନ୍ ହେଉଛି ଧରାକୁ ସରା ନ ମଣିବା, ତ ଏଇଟା କ'ଣ? ଆତ୍ମଗର୍ବ, ବହୁତ ଗର୍ବ ଥିବ, ତ ଏଇଟା ବି କଟିଯିବ। ଦେନ୍ ସଭାରେ ହାଣ୍ଡି ଭାଙ୍ଗିବା କ'ଣ? ଗୁପ୍ତ କଥା ପ୍ରକଟ ହେବା, ତ ଏଇଟା ବି କଟିଯିବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅନ୍ଧ ଥରେ ବାଡ଼ି ହଜାଏ। ତ ଯେଉଁମାନେ କି ବି ଅପସନ୍ ଚୁଜ୍ କରିଥିଲେ, ସେମାନେ ଠିକ୍ ଅଛନ୍ତି। ଯେତେବେଳେ ଆପଣ ଗୋଟେ ଭୁଲ କରିଦିଅନ୍ତି, ସେଇ ଭୁଲରୁ ଆମେ ଶିଖିଯାଆନ୍ତି। ଦେଖନ୍ତୁ, ଜଣେ ଅନ୍ଧ ଯଦି ପ୍ରଥମେ ବାଡ଼ି ହଜେଇ ଦେଲା ଥରେ, ସେଇ ଜୀବନରେ କେବେ ସେଇ ଭୁଲ କାମ କରିବନି। କ'ଣ ହେଲା? ସେ ଅଭିଜ୍ଞତାରୁ ସେ ସତର୍କ ହୋଇଗଲା। ତ ରାଇଟ୍ ଆନ୍ସର୍ କ'ଣ ହେବ? ବି ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି, ଏଠି ଭୁଲ ହେଇଯାଇଛି, କୋଶ୍ଚିନ୍ ଆନ୍ସର୍ 6 ପରେ 8 ହେଇଯାଇଛି। ତ 8 ନମ୍ବର କୋଶ୍ଚିନ୍ ହେଉଛି, ଉଡ଼ିଗଲା ଚଢ଼େଇର ପର ଗଣିବା ଏହି ଲୋକବାଣୀଟିର ଅର୍ଥ କ'ଣ? ଏ ହେଉଛି ନିଜେ ସମର୍ଥ ହେବା, ବି ହେଉଛି ଅତି ବୁଦ୍ଧିଆ, ସି ହେଉଛି ଅତି ସାମାନ୍ୟ, ଡି ହେଉଛି ସାଧନା ହିଁ ସିଦ୍ଧିର ଜନକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି? ଦେଖନ୍ତୁ, ଉଡ଼ିଗଲା ପରେ ଚଢ଼େଇର ପର ଗଣିବା ହେଲେ ଆର କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ଅତି ବୁଦ୍ଧିଆ। ତ ବି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ନିଜେ ସମର୍ଥ ହେବା, ତ ଲୋକବାଣୀଟିର କ'ଣ ହେବ? ତାର ଅର୍ଥ କ'ଣ ହେବ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ନିଜେ ସମର୍ଥର କ'ଣ ହେବ? ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା। ଅତି ସାମାନ୍ୟ କ'ଣ ଅଛି? କେଉଁ ଗାଈର ଗୋବର, ଏମିତି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକବାଣୀର ଅର୍ଥ କ'ଣ? ଅତି ବୁଦ୍ଧିଆ। ନେକ୍ସଟ ହେଉଛି 9 ନମ୍ବର, ବଙ୍ଗଳାଶ୍ରୀ ଛନ୍ଦରେ ରଚିତ କବିତାର ଗୋଟିଏ ପଦରେ କେତୋଟି ପାଦ ଥାଏ? ତ ବଙ୍ଗଳାଶ୍ରୀ ଛନ୍ଦରେ ଗୋଟେ କବିତାରେ କେତେଟା ପାଦ ଅଛି? ଅପସନ୍ ଦେଖିନେବା। ଏ ହେଉଛି 4ଟି, ବି ହେଉଛି 6ଟି, ସି ହେଉଛି 5ଟି, ଡି ହେଉଛି 2ଟି। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି ଆପଣମାନେ? ତ ABCD ମଧ୍ୟରୁ ଚୁଜ୍ କରନ୍ତୁ। ତ ଯେଉଁମାନେ କି ଅପସନ୍ ଡି ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ବଙ୍ଗଳାଶ୍ରୀରେ କେତୋଟି ପାଦ ଅଛି? 2ଟି ପାଦ ଅଛି। ଦେଖନ୍ତୁ, ବଙ୍ଗଳାଶ୍ରୀରେ 2ଟି ପାଦ ଅଛି ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, 20। ଫର୍ ଏକ୍ଜାମ୍ପଲ୍ ନେଇଯିବା, ବଙ୍ଗଳାଶ୍ରୀର ଗୋଟେ ଉଦାହରଣ ନେଇଯିବା। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଇଟା କ'ଣ? ସନ୍ତାନର ଉକ୍ତିରୁ ଅଛି ମଧୁସୂଦନ ଦାସଙ୍କର। ସେଇଟା କ'ଣ ଗୋଟେ ବଙ୍ଗଳାଶ୍ରୀ ଛାନ୍ଦରେ ଲେଖା ହେଇଛି। ଏଇଟା କ'ଣ 2ଟା ପାଦ ଅଛି, ଗୋଟେ ଗୋଟେ ପାଦର ସଂଖ୍ୟା କ'ଣ? 20। ତ ମନେ ରହିଲା। ଦେନ୍ ହେଉଛି 10 ନମ୍ବର କୋଶ୍ଚିନ୍, ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଏ ହେଉଛି ଗୁଜରୀ, ବି ହେଉଛି ଚୋଖୀ, ସି ହେଉଛି ବଙ୍ଗଳାଶ୍ରୀ, ଡି ହେଉଛି ଦାଣ୍ଡି। ତ ଏଠି ଅପସନ୍ ଯା ଟିକେ ଏପଟ ସେପଟ ହେଇଯାଇଛି, ଦେଖିନେବେ। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି? ତ ରାଇଟ୍ ଆନ୍ସର୍ ଚୁଜ୍ କରନ୍ତୁ। ସୋ କରେକ୍ଟ ଆନ୍ସର୍ଟି ହେଉଛି ଡି, ଦାଣ୍ଡି ବୃତ୍ତରେ ରଚନା ହେଇଛି। ଦେନ୍ ହେଉଛି 11 ନମ୍ବର କୋଶ୍ଚିନ୍, ଉପମେୟରେ ଉପମାନର ତର୍କଣା କରାଗଲେ କେଉଁ ଅଳଙ୍କାର ହୁଏ? ଏ ହେଉଛି ଶ୍ଲେଷ, ବି ହେଉଛି ରୂପକ, ସି ହେଉଛି ଉପମା, ଡି ହେଉଛି ଉତ୍ପ୍ରେକ୍ଷା। ତ କ'ଣ ଅଛି? ଉପମାନରେ ଉପମେୟର ତର୍କଣା ବା କ'ଣ ତା କ'ଣ କରିବେ, ସମ୍ଭାବନା କଲେ କେଉଁ ଅଳଙ୍କାର ହେବ? ତ ଅପସନ୍ ଚୁଜ୍ କରନ୍ତୁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଉତ୍ପ୍ରେକ୍ଷା ହେବ। ତ ଉତ୍ପ୍ରେକ୍ଷା କ'ଣ ଗୋଟେ ଅଳଙ୍କାରରେ କ'ଣ ହେଇଥାଏ? କି, ସେତିକି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଉତ୍ପ୍ରେକ୍ଷାବାଚକ ଶବ୍ଦ ବ୍ୟବହାର ହୋଇଥାଏ। ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିଦେବା, ହେଲେ ଆପଣ ସହଜରେ ବୁଝିଦେବେ। ଦେଖନ୍ତୁ, ଏକ୍ଜାମ୍ପଲ୍ ହେଉଛି ଶ୍ୱେତାଙ୍ଗ ଚଢ଼େଇ ଗୁଆ ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ। ଏଇଟା ଚିଲିକା କାବ୍ୟରୁ ରହିଛି, ରାଧାନାଥ ରାୟଙ୍କର। କ'ଣ ଏଠି କ'ଣ କିବା ଉଠେ, ଏଠି କ'ଣ କହିଛି? ଶ୍ୱେତାଙ୍ଗ ଚଢ଼େଇ ଗୁଆ ସହିତ ଐରାବତକୁ କ'ଣ ସମ୍ଭାବନା କରାହେଇଛି, ତର୍କଣା କରାହେଇଛି। ତ କ'ଣ ଏଇଠି ୟୁଜ୍ ହେଲା? କିବା, କି, ସେତିକି, ସିନା, ଏମିତି ୟୁଜ୍ ହେଇଥିଲେ ଆପଣ କ'ଣ ସେଇଟା କ'ଣ ଉତ୍ପ୍ରେକ୍ଷାରେ ଆସିବ, ଉତ୍ପ୍ରେକ୍ଷା ଅଳଙ୍କାରରେ। ତ ବୁଝିଲେ? ଦେନ୍ ହେଉଛି 12 ନମ୍ବର କୋଶ୍ଚିନ୍, ନିମ୍ନ ଶବ୍ଦମାନଙ୍କରୁ କେଉଁଟି ଉପମାବାଚକ ଶବ୍ଦ? ଏ ହେଉଛି ଅବା, ବୋଧେ, ସତେକି, ସଦୃଶ। ତ କରେକ୍ଟ ଆନ୍ସର୍ଟି ଚୁଜ୍ କରିଦିଅନ୍ତୁ। ତ ABCD ମଧ୍ୟରୁ ଡି ଅପସନ୍ଟି ଯେଉଁମାନେ ଚୁଜ୍ କରିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଡି ହେଉଛି କରେକ୍ଟ ଆନ୍ସର୍। ଦେନ୍ ହେଉଛି ଗବେଷଣା ଏଥିରେ କେଉଁ କାରଣରୁ ସ ହୋଇଛି? ଦେଖନ୍ତୁ, ପଚାରିଛି ଗବେଷଣା ଏଠି ସ କ'ଣ ପାଇଁ ହେଇଛି ପଚାରିଛି। ଏ ହେଉଛି ଅପସନ୍ ଏ ହେଉଛି ସ୍ୱର ବର୍ଣ୍ଣ ଏ ପରେ ସ ଥିବାରୁ, ବି ହେଉଛି ବ ପରେ ସ ଥିବାରୁ, ସି ହେଉଛି ଆଦ୍ୟ ବର୍ଣ୍ଣ ଗ ହୋଇଥିବାରୁ, ଡି ହେଉଛି ଏଥିରୁ କେଉଁଟି ନୁହେଁ। ତ ଏଇ ସ ହେବା କ'ଣ ସତ୍ୱ ବିଧିର ଅନ୍ତର୍ଗତ ହେଇଛି। ତ କେଉଁ କାରଣରୁ ସ ହେଇଛି? ତ ରାଇଟ୍ ଆନ୍ସର୍ କ'ଣ ହେବ? ସ୍ୱର ବର୍ଣ୍ଣ ଏ ପରେ ସ ଥିବାରୁ। ଗବେଷଣା, ତ ଆପଣ ନା ଉଚ୍ଚାରଣ କେମିତି କରୁଛନ୍ତି ସେଇଟାକୁ ଦେଖିବେ। ଗବେଷଣା ଏଇଟା ଲାଗିଲା, ଏ ପରେ ସ ଥିବାରୁ କ'ଣ ହେଲା? ସେଇଟା କ'ଣ ଏ ସ ବଦଳରେ ଆପଣଙ୍କର ଏ ସ ହେଲା। ମୂର୍ଦ୍ଧନ୍ୟ ସ ବଦଳରେ ଦନ୍ତ ସ ହେଲା ଆପଣଙ୍କର। ତ ସତ୍ୱ ବିଧିରେ କ'ଣ ହେଇଥାଏ? ଆପଣଙ୍କର କ ବର୍ଗ ଆପଣ ର ପରେ ସ, ଏଇ ସ ବଦଳରେ ଆପଣଙ୍କ ଏଇ ସ ହେଇଥାଏ। ଦେନ୍ ହେଉଛି କେତେଟା ଆର ବିରୁଦ୍ଧରେ ହେଇଥାଏ, କେଉଁଠାରେ ଆର ଉଲ୍ଲଙ୍ଘନ ହେଇଥାଏ। ଯେମିତି ଆମର ବୈଦେଶିକ ଶବ୍ଦ, ଦେଶଜ ଶବ୍ଦରେ ହେଇନଥାଏ, ସତ୍ୱବିଧି ହେଇନଥାଏ। ତ ମନେ ରଖନ୍ତୁ। ନେକ୍ସଟ ହେଉଛି, ତ ସେଇ 7 ନମ୍ବର ଯେଉଁ ଛାଡ଼ି ଦେଇଥିଲି ଏଇଠିକି ପଳେଇ ଆସିଛି, ଟାଇପିଂରେ ବୋଧେ ପଳେଇ ଆସିଛି। ତ 7 ନମ୍ବର କୋଶ୍ଚିନ୍ଟା ଅଛି, ଅଳଙ୍କାର ହେଉଛି ଡେସ୍। ଏ ହେଉଛି ସୌନ୍ଦର୍ଯ୍ୟ ତତ୍ତ୍ୱ, ବି ହେଉଛି ଗାୟନ ତତ୍ତ୍ୱ, ସି ହେଉଛି ରଚନା ତତ୍ତ୍ୱ, ଡି ହେଉଛି ପ୍ରବନ୍ଧ ତତ୍ତ୍ୱ। ଅଳଙ୍କାର ଯେଉଁ ଛନ୍ଦ ଅଳଙ୍କାର ସେଇଟା କ'ଣ ଗୋଟେ ଲାବଣ୍ୟ ଥାଏ, ସେଇଟା କ'ଣ ସୌନ୍ଦର୍ଯ୍ୟ ଗୋଟେ କାବ୍ୟର ଆସିବା ପାଇଁ ସେଇଟା ୟୁଜ୍ କରାଯାଇଥାଏ। ତ ସେଇଟା କେଉଁଠି ଯିବ? ସୌନ୍ଦର୍ଯ୍ୟ ତତ୍ତ୍ୱରେ ଯିବ। ତ ରାଇଟ୍ ଆନ୍ସର୍ ହେବ କ'ଣ? ଏ ହେବ ରାଇଟ୍ ଆନ୍ସର୍। ଦେନ୍ ହେଉଛି ଶଙ୍କରାଭରଣ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? ତ ଶଙ୍କରାଭରଣ ଛନ୍ଦରେ କେତେଟା ପାଦ ଥାଏ? 4ଟା ପାଦ ଥାଏ। 4ଟା ପାଦ ଭିତରୁ କ'ଣ ପଚାରିଛି? ଚତୁର୍ଥ ପାଦରେ, ଲାଷ୍ଟ ପାଦରେ ଆପଣଙ୍କର କେତେଟା ଅକ୍ଷର ଥାଏ ପଚାରିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ABCD ମଧ୍ୟରୁ ଚୁଜ୍ କରନ୍ତୁ। ଏ ହେଉଛି 8ଟି, ସି ହେଉଛି 16ଟି, ବି ହେଉଛି 13ଟି, ଡି ହେଉଛି 14ଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? 14ଟି। ଡି ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି ସେମାନେ କରେକ୍ଟ ଅଛନ୍ତି। ଶଙ୍କରାଭରଣ କ'ଣ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14ଟି ଅକ୍ଷର ହେଇଥାଏ, ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ହେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଦେନ୍ ହେଉଛି 15 ନମ୍ବର କୋଶ୍ଚିନ୍ ହେଉଛି, ସଭାରେ ହାଣ୍ଡି ଭାଙ୍ଗିବା ଏହି ଲୋକବାଣୀର ଅର୍ଥ କ'ଣ? ଏ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ବି ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ, ସି ହେଉଛି ଗୁଣ ଘେନି ଆଦର, ଡି ହେଉଛି ଗୁପ୍ତ କଥା ପ୍ରକଟ ହେବା। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି? 15 ନମ୍ବର କୋଶ୍ଚିନ୍ର ରାଇଟ୍ ଆନ୍ସର୍ ହେଉଛି ଡି, ଗୁପ୍ତ କଥା ପ୍ରକଟ ହେବା।
ତ ରାଇଟ୍ ଆନ୍ସର୍ ହେଉଛି ଡି। 16 ନମ୍ବର କୋଶ୍ଚିନ୍କୁ ଦେଖିନେବା। 16 ନମ୍ବର କୋଶ୍ଚିନ୍ ହେଉଛି, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡେସ୍ ପଡ଼ିଗଲାନି। ଏ ହେଉଛି କଳା କାଠ, ବି ହେଉଛି ଜଡ଼, ସି ହେଉଛି କଳା କନା, ଡି ହେଉଛି ମୂର୍ଚ୍ଛା। ଏଇଟା ବହୁତ ସହଜ। କ'ଣ? ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାନି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଏକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ଦେନ୍ ହେଉଛି 17 ନମ୍ବର କୋଶ୍ଚିନ୍, ମୁନୀନ୍ଦ୍ର ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ଏ ହେଉଛି ସମାସଗତ, ବି ହେଉଛି ତଦ୍ଧିତଗତ, ସି ହେଉଛି ସନ୍ଧିଗତ, ଡି ହେଉଛି କୃଦନ୍ତଗତ। ତ ରାଇଟ୍ ଆନ୍ସର୍ କ'ଣ ହେବ ଭାବୁଛନ୍ତି? ABCD ମଧ୍ୟ ଚୁଜ୍ କରନ୍ତୁ। ତ ଯେଉଁମାନେ ଏକୁ ଚୁଜ୍ କରିଛନ୍ତି, ସେମାନେ ଭୁଲ ଅଛନ୍ତି। ଏ, ବି, ଡି ଭୁଲ ଅଛନ୍ତି। ତ ସି ହେଉଛି କରେକ୍ଟ ଆନ୍ସର୍। ତ ସି କେମିତି ହେବ? ଦେଖନ୍ତୁ, ଏଠି ମୁନି ପ୍ଲସ୍ ଇନ୍ଦ୍ର, ମୁନି ପ୍ଲସ୍ ଇନ୍ଦ୍ର ଯଦି ଆପଣ ସନ୍ଧି କରନ୍ତି, କ'ଣ ହେବ? ମୁନୀନ୍ଦ୍ର ହେବ, ନରେ ଦୀର୍ଘଇକାର ହେବ। ତ ଏଠି କ'ଣ ଅଛି? ହର୍ଷଇ ଅଛି, ହର୍ଷଇ ଅଛି। ତ ଏଇଟା କ'ଣ ହେବ? ସନ୍ଧିଗତ ଅଶୁଦ୍ଧି ହେବ, ଦୀର୍ଘେଇ ନାହିଁ। ତ ଦେଖନ୍ତୁ, ଯେତେବେଳେ ମୁନି ଇ ହେଲା, ଲା ଏଇଠି ଇ ରହିଲା ଉଚ୍ଚାରଣରେ, ଦେନ୍ ହେଉଛି ଇ, ଇ ଇ ମିଶିଲେ କ'ଣ ହେଲା? ଦୀର୍ଘ ଇ ହେଲା। ତ ଏଇଟା ସ୍ୱର ସନ୍ଧି ହେଲା। ସ୍ୱର ସନ୍ଧିଗତ ଅଶୁଦ୍ଧି ଥିବାରୁ ଏଇଟା କ'ଣ ମୁନୀନ୍ଦ୍ର ଏମିତି ହେଇଛି। ଦେନ୍ ହେଉଛି 18 ନମ୍ବର, ସୂର୍ଯ୍ୟ ପରାଗ ଏଠା କି ପ୍ରକାର ଅଶୁଦ୍ଧି ଅଛି? ଏ ହେଉଛି କୃଦନ୍ତଗତ, ବି ହେଉଛି ତଦ୍ଧିତଗତ, ସି ହେଉଛି ବନାଗତ, ଡି ହେଉଛି ସନ୍ଧିଗତ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଚୁଜ୍ କରନ୍ତୁ। ତ ABCD ମଧ୍ୟରୁ ଚୁଜ୍ କରନ୍ତୁ। ତ ଯେଉଁମାନେ କି ସି ଅପସନ୍କୁ ଚୁଜ୍ କରିଛନ୍ତି, ସେମାନେ ଭୁଲ ଅଛନ୍ତି। ତ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଡିକୁ ଚୁଜ୍ କରିଛନ୍ତି, ସେମାନେ କରେକ୍ଟ ଅଛନ୍ତି। ତ ଡି କେମିତି କରେକ୍ଟ ଆନ୍ସର୍ ହେଲା? ସୂର୍ଯ୍ୟ ପରାଗରେ କ'ଣ ସନ୍ଧିଗତ ଅଶୁଦ୍ଧି ଅଛି? ଦେଖନ୍ତୁ, ସୂର୍ଯ୍ୟ ପ୍ଲସ୍ ଉ ପରାଗ ହେଇଥାନ୍ତା ସନ୍ଧିଗତ ବିଚ୍ଛେଦ ହେଲେ ସୂର୍ଯ୍ୟ ଏମିତି ହେବ, ସରି, ହେଲେ ତାର ଶୁଦ୍ଧ ରୂପ କ'ଣ ହେବ? ଏଇଟା ହେବ ସୂର୍ଯ୍ୟ ପରାଗର ଶୁଦ୍ଧ ରୂପ। ତ ଏଠି କ'ଣ ହେଇଛି? ସନ୍ଧିଗତ ଅଶୁଦ୍ଧି ଅଛି। ତ 19 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 19 ନମ୍ବର କୋଶ୍ଚିନ୍ ହେଉଛି, କ୍ରିୟାପଦ ବାକ୍ୟର କେଉଁଠି ବସେ? ଏ ହେଉଛି ମଝିରେ, ବି ହେଉଛି ଆରମ୍ଭରେ, ସି ହେଉଛି କର୍ମ କର୍ତ୍ତାପଦ ପରେ, ଏଇଟା କର୍ତ୍ତାପଦ ହେବ, ଦେନ୍ ହେଉଛି ଡି ହେଉଛି ଶେଷରେ। ତ ରାଇଟ୍ ଆନ୍ସର୍ କ'ଣ ହେଉଛି? କ୍ରିୟାପଦଟି ସବୁବେଳେ ଶେଷରେ ବସୁଛି। ତ ଡି ହେଉଛି ରାଇଟ୍ ଆନ୍ସର୍। କର୍ତ୍ତା ପ୍ରଥମେ, କ୍ରିୟା ଲାଷ୍ଟରେ ହେବ। ଦେନ୍ ହେଉଛି 20 ନମ୍ବର କୋଶ୍ଚିନ୍, ଗଛଟି ପାଣିରେ ଜଳିଗଲା, ଏହା ଏକ ସାର୍ଥକ ବାକ୍ୟ କି? ଅପସନ୍ ଏ ହେଉଛି ହଁ, ବି ହେଉଛି ନାହିଁ, ସି ହେଉଛି ହେବା ସମ୍ଭବ, ଡି ହେଉଛି ଏଥିରୁ କେଉଁଟି ନୁହେଁ। ତ ରାଇଟ୍ ଆନ୍ସର୍ କ'ଣ ଭାବୁଛନ୍ତି? ନାହିଁ। ନାହିଁ କ'ଣ ପାଇଁ ହେବ? ଏଠି ଯୋଗ୍ୟତା ନାହିଁ ବାକ୍ୟର। ଦେଖନ୍ତୁ, ଗଛଟି ପାଣିରେ ଜଳିଗଲା, ଗଛଟା କେମିତି ପାଣିରେ ଜଳିଯିବ? ଗୋଟେ ପରସ୍ପର ସମ୍ବନ୍ଧ ଏଠି ବିଚ୍ଛେଦ ହେଉଛି। ଦେଖନ୍ତୁ, ଗଛଟି ନିଆଁରେ ଜଳିଗଲା, ଏଇଟା ଗୋଟେ ସାର୍ଥକ ବାକ୍ୟ ହେବ। ମାତ୍ର ଗଛଟି ପାଣିରେ ଜଳିଗଲା, ଏଇଟା ଯୋଗ୍ୟତାର ଅଭାବ ଅଛି। ତ ଏଇଟା ଗୋଟେ ସାର୍ଥକ ବାକ୍ୟ ହେବ ନାହିଁ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବେ କହିବେ। ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ଏନାଉନ୍ସମେଣ୍ଟ ଅଛି। ଫ୍ରେଣ୍ଡସ୍, ମୁଁ ଟିଚ୍ ମିଟ୍ରେ ଅନଲାଇନ୍ କ୍ଲାସେସ୍ ଆରମ୍ଭ କରିବି, ଯାହାକି ଆମର OSSTET related ଅଛି, ଯେଉଁଥିରେ କି ଆମର ୱିକଲି ଆମର ମକ୍ ଟେଷ୍ଟ ହେବ ସବୁ ସବଜେକ୍ଟର, MILର, ଇଂଲିଶର, social studies, child development, pedagogy, CDPର ସବୁର ମକ୍ ଟେଷ୍ଟ ହେବ ୱିକଲି। ତାହା ସହିତ ଆମକୁ ନୋଟ୍, PDF ସବୁ ମିଳିବ। ତା ସହିତ ଅନଲାଇନ୍ କ୍ଲାସେସ୍ ବି ହେବ, ସିଲାବସ୍ କଭର୍ ହେବ ଆପଣଙ୍କ କମ୍ପ୍ଲିଟ୍ ସିଲାବସ୍। ସୋ ଫ୍ରେଣ୍ଡସ୍, ଯେଉଁମାନେ କି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ତାହାର ଲିଙ୍କ୍ ଦେଇଦେବି, ଜଏନ୍ କରନ୍ତୁ। ଆମର ଫାଷ୍ଟ ହେଉଛି ମକ୍ ଟେଷ୍ଟ ହେବ ଏହି ରବିବାର ଦିନ। ସୋ ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଫ୍ରି ମକ୍ ଟେଷ୍ଟ ପାଇଁ, ସେମାନେ ନିଶ୍ଚିତ ଭାବେ ଏନରୋଲ୍ କରିଦିଅନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣଙ୍କୁ ଶନିବାର ସୁଦ୍ଧା ଏନରୋଲ୍ କରିବାକୁ ପଡ଼ିବ, ନଚେତ୍ ଆପଣ ସେଇ ମକ୍ ଟେଷ୍ଟକୁ ଦେଇପାରିବେନି। ତ ଦେଖନ୍ତୁ, ଆପଣଙ୍କୁ ଫ୍ରି ମକ୍ ଟେଷ୍ଟ ମିଳୁଛି, ତ ଭାବେ ଏନରୋଲ୍ କରନ୍ତୁ, ଫ୍ରି ଅଫ୍ କଷ୍ଟ ଅଛି। ଆପଣଙ୍କୁ ମିନିମମ୍ 20 ମିନିଟ୍ସ ଲାଗିବ ଗୋଟେ ମକ୍ ଟେଷ୍ଟ ଦେବା ପାଇଁ। ତ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ଅନଲାଇନ୍ କ୍ଲାସେସ୍ ଜଏନ୍ ହୁଅନ୍ତୁ ଆଉ ଦେଖନ୍ତୁ। ଯଦି ଅନଲାଇନ୍ କ୍ଲାସେସ୍ ଭଲ ଲାଗୁଛି, ତାହେଲେ ଜଏନ୍ ହେବେ, ନଚେତ୍ ମୁଁ ବାଧ୍ୟ କରିବିନି। ସୋ ଫ୍ରେଣ୍ଡସ୍, ଅପେକ୍ଷା ରହିଲା, ନିଶ୍ଚିତ ଭାବେ ଦେଖାହେବ ଟିଚ୍ ମିଟ୍ରେ। ତ ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ। ତା ସହିତ ଆପଣଙ୍କୁ ଯଦି କ'ଣ ପଚାରିବାର ଅଛି, ତ ଆପଣ ହ୍ୱାଟ୍ସଅପ୍ ମଧ୍ୟ କରିଦେବେ। ହ୍ୱାଟ୍ସଅପ୍ ନମ୍ବର ହେଉଛି 7894421865। ତା ସହିତ ଆପଣ ଟିଚ୍ ମିଟ୍ର କ'ଣ ପ୍ରୋବ୍ଲେମ୍ ହେଉଛି, ତ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କହିବି। ତ ଫ୍ରେଣ୍ଡସ୍, ଅପେକ୍ଷା ରହିଲା ଆପଣଙ୍କୁ ଟିଚ୍ ମିଟ୍ରେ ସମସ୍ତେ ଦେଖାହେବା ଏହି ଶନିବାର ଦିନ। ତ ଶନିବାର ଦିନ ଗୋଟେ ଲାଇଭ୍ କ୍ଲାସ୍ ଅଛି। ତା ସହିତ ନେକ୍ସଟ ଆମର ସଣ୍ଡେ ଗୋଟେ ମକ୍ ଟେଷ୍ଟ ହେବ ଆପଣଙ୍କର। ପ୍ରଥମେ କୌଣସି ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଜାଣିବାକୁ ଚାହୁଁଛି, ତ ମୁଁ ଯେଉଁମାନଙ୍କୁ ପଢ଼େଇବି ସେମାନେ କେତେ ଜାଣିଛନ୍ତି। ତ ସେଥିପାଇଁ ମୁଁ ରବିବାର ଦିନ ମକ୍ ଟେଷ୍ଟ କରିବି, ଶନିବାର ଦିନ କ୍ଲାସ୍ ଆରମ୍ଭ ହେଉଛି। ତ ସମସ୍ତଙ୍କର ଅପେକ୍ଷା ରହିଲା। ଏତିକି ହିଁ କହିବାକୁ ଚାହୁଁଥିଲି। Thanks for watching.